ଗୋଟେ ପ୍ରକାର ଯଦି ଖାଇକି ସବୁବେଳେ ବୋର୍ ହେଇଗଲେଣି, ତ ଚାଲନ୍ତୁ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ପ୍ରକାରରେ ପୋଟଳ ଆଳୁ ଭଜା। ପୁରା ନୂଆ ପ୍ରକାରରେ ବନେଇବା ଆଉ ପୁରା ମସଲାଦାର ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପୋଟଳ ଭଜାର ରେସିପି। ପୁରା ନୂଆ ପ୍ରକାରରେ ବନେଇବା, ଯେଉଁଟା ରୁଟି ସହିତ, ଭାତ ସହିତ, ପଖାଳ ଭାତ ସହିତ ବି ଖାଇପାରିବେ, ଗରମ ଭାତ ଆଉ ରୁଟି ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ, ପୁରା ଚଟପଟା ବନେଇବା ଆଜି ପୋଟଳ ଭଜାଟା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାର ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆଜି ପୋଟଳ ଆଳୁ କଖାରୁର ଭଜା ବନେଇବା, ପୁରା ମସଲାଦାର ଆଜି ବନେଇବା। ତ ଏଇଠି ଦେଖିପାରୁଥିବେ, ପୋଟଳକୁ ମୁଁ ଆଗରୁ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ତ ଏମିତି ହିଁ କାଟିଛି, ଆପଣ ଦେଖିପାରୁଥିବେ, ସରୁ ସରୁ ଆଉ ପତଳା ପତଳା କରିକି ଲମ୍ବା ଲମ୍ବା ସାଇଜରେ କାଟିଛି। ଆପଣ ଛୋଟ ବଡ଼ ଯେମିତିଆ ଚାହିଁବେ କାଟିପାରିବେ। ତ ଏଇଠି ଦେଖିପାରିବେ, କଖାରୁ ଖଣ୍ଡେ ନେଇଛି, କଖାରୁ ଖଣ୍ଡେ କଖାରୁ ନେଇଛି। ଦେଖିପାରୁଥିବେ, କଖାରୁ ଚୋପା ଛଡ଼େଇକି ଆଉ ଗୋଟେ କାଟି ଦେଇଛି। ଆଉ କଖାରୁର ଯେଉଁ ଉପର ଭାଗଟା ଥାଏ ଦେଖିଥିବେ, ସେଇ କଖାରୁର ଉପର ଭାଗଟା ମୁଁ ନେଇଛି। ଦେଖିପାରୁଥିବେ ଏଇଠି ଆକୁ ବାଟିବା ପାଇଁକା ମୁଁ ନେଇଛି। କଖାରୁ ଯେଉଁ ଉପର ଭାଗଟା ଯେଉଁ ଥାଏ, ତା ଢାଙ୍ଗଟା ମାନେ ଲାଡ଼ା ଭଳିଆ, ତାକୁ ହିଁ ନେଇଛି। ତ ଆଳୁକୁ ଦେଖିପାରୁଥିବେ, ଦୁଇଟା ବଡ଼ ବଡ଼ ସାଇଜ୍ ଆଳୁ ଚୋପା ନ ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଧୋଇକି ଆଳୁଟାକୁ ମୁଁ ଏଠି ଭଲ ଭାବରେ କାଟିକି ତାକୁ ପାଣିରେ ପକାଇ ଦେଇଛି। ଆଉ ମସଲା ବାଟିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଏଠି ବାଦାମୀ ନେଇଛି, ଚିନା ବାଦାମୀ, ତ କଞ୍ଚା ବାଦାମୀ ଏଇଟା। ତାପରେ ଜିରା ଆଉ ନେଇଛି ରାଶି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ଅଦା ଖଣ୍ଡେ ନେଇଛି ଆଉ ରସୁଣ 3-4 ପୋଡ଼ା ନେଇଛି। ଜିରା ଗୋଟେ ଚାମଚ ନେଇଛି ଆଉ ରାଶି ବି ସେଇ ଗୋଟେ ଚାମଚ ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି ଆଉ ମୁଠାଏ ଖଣ୍ଡେ ହେବ ମୁଁ ନେଇଛି ବାଦାମୀ। ତ ପ୍ରଥମ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ କଖାରୁର ପ୍ରଥମ ଯେଉଁ ଉପର ଭାଗଟା ଥାଏ ତାକୁ ଦେଇଛି। ଏମିତି କଖାରୁ ଦେଇକି ଥରେ ବାଟିକି ମସଲା ବନେଇବେ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇବେ। କଖାରୁ ଯେଉଁ ଉପର ଭାଗଟା ଫୋପାଡ଼ି ଦିଅନ୍ତୁ, ତାକୁ ବାଟିକି ଥରେ ମସଲା ବନେଇବେ, ବହୁତ ଟେଷ୍ଟ ଲାଗିବ। ତ ସବୁ ମସଲାକୁ ଦେଖିପାରୁଥିବେ, ମୁଁ ସବୁ ଦେଇଦେଇଛି। ତ ପାଣି ଦେଇକି ଏବେ ଚିକଣ କରିକି ବାଟିଦେବା। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲାଟା ବାଟା ସାରିଛି। ତ ବହୁତ ବଢ଼ିଆ ଭାବରେ ବାଟି ଦେଇ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଗ୍ୟାସ୍ରେ ବସେଇ ଦେଇଛି ଆଗରୁ କରେଇ, ସେଥିରେ ଏବେ ମୁଁ ସୋରିଷ ତେଲ ଏଠି ଦେଇଦେଉଛି। ତ ସୋରିଷ ତେଲ ଏଠି ଦେଇ ଦେଖିପାରୁଥିବେ, ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ତାତିଗଲା ପରେ ଏଠି ମୁଁ ଦେଇଦେଇଛି ପଞ୍ଚ ଫୁଟଣ। ମୁଁ ପଞ୍ଚ ଫୁଟଣ ଦେଇଛି, ଆପଣ ଚାହିଁବେ ଜିରା ବି ଦେଇପାରନ୍ତି। ଭଲ ଭାବରେ ଫୁଟଣ ଫୁଟିଗଲା ପରେ ପୁରା ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏବେ ଯେତିକି ପୋଟଳ ଆଉ ଆଳୁ କଖାରୁ ଯେଉଁଗୁଡ଼ା ଆମେ କାଟିଥିଲୁ, ସବୁ ଯାକ ଏଠି ଦେଇଦେଉଛି ଏକା ବେଳକେ। ସବୁ ଯାକ ଏଠି ଦେଖିଥିବେ ଦେଇଦେଉଛି। ଆମେ ଯେତେବେଳେ ଭଜା ଭାଜୁ, ପ୍ରଥମ ପିଆଜକୁ ଭାଜିକି କରୁ, କିନ୍ତୁ ଆଜି ଟିକେ ନୂଆ ପ୍ରକାରରେ କରିବା। ତ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଥିଲି, ତାକୁ ଏଠି ଦେଇଦେଇଛି। ଆଉ ଯେଉଁ ମସଲା ମୁଁ ବାଟିକି ନେଇଥିଲୁ, ମସଲାକୁ କଷିକି କରୁ, କିନ୍ତୁ ଆଜି ମସଲାକୁ ଏମିତି ଦେଇ କରିବା। ତ ମସଲାକୁ ଦେଇଦେଇଛି। ତାପରେ ଗୋଟିଏ ଟମାଟର କାଟିକି ନେଇଥିଲି, ତାକୁ ଏଠି ଦେଇଦେଇଛି। ଏଠି ଦେଖିପାରୁଥିବେ, ଲଙ୍କାଗୁଣ୍ଡ ଦେଇଦେଇଛି। ଏଇଟା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଟିକେ ହାଲକା ଯା ରାଗ ଦେବ, କଲର୍ ଯାହା ଆସିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଏଠି ହଳଦୀ ଦେଇଦେଉଛି। ଏ ସବୁକୁ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ତାକୁ ଘୋରେଇକି ଏମିତି 5ରୁ 10 ମିନିଟ୍ ଯାଇ ଲୋ ଫ୍ଲେମ୍ରେ ଆକୁ ଏମିତି ଛାଡ଼ିଦେବା। ତ ଭଲ ଭାବରେ ଏମିତି ଲୋ ଫ୍ଲେମ୍ରେ 5-10 ମିନିଟ୍ ଯାଏଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପରିବା ଟିକେ ଦବି ଯାଇଛି। ଆଉ ଏଠି ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଦେଇଛି। ଦୁଇ ପ୍ରକାର ଲଙ୍କାଗୁଣ୍ଡ, ଗୋଟେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ଖାଲି ଲଙ୍କାଗୁଣ୍ଡ ଦେଇଛି। ଯଦି ଆପଣ ରାଗ ଅଧିକା ଖାଆନ୍ତି ନାହିଁ, ତ ରାଗ କମ୍ ବେଶୀ କରିପାରନ୍ତି। ତ କଞ୍ଚା ଲଙ୍କା ବାଟିଥିଲି 2ଟା ମୁଁ, ଆଉ ଲଙ୍କାଗୁଣ୍ଡ ବି ଦେଇଛି ଗୋଟେ ଚାମଚ ଖଣ୍ଡେ। ତ ଏଇଟା ଦେଖିପାରୁଥିବେ, ମସଲା ସହିତ ଭଲ ଭାବରେ ପରିବା ଗୁଡ଼ା ଗୋଳେଇ ଦେବା। ତ ଯେଉଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ମସଲା ସବୁ ଦେଇକି, ଦେଖନ୍ତୁ ପରିବା ଟିକେ ସିଝି ଯାଇଛି, ଆପଣଙ୍କୁ ଦେଖାଉଛି। ପୋଟଳ ବି ଟିକେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆଉ କଖାରୁ ବି ଭଲ ଭାବରେ ସିଝି ଯାଇଛି। ପାଣି ଜମାରୁ ଦେବେନି ଏ ଭଜାରେ। ଏଇ ମସଲା ପାଣି ଆଉ ଟମାଟୋ ଯେଉଁ ପକେଇଛୁ ସେଥିରେ ବି ପାଣି ଛାଡ଼େ, ସେଇଥିରେ ହିଁ ପରିବାଟା ସିଝିଯିବ। ତ ଏବେ ଆକୁ ପୁଣି ଥରେ ଘୋରେଇ ଦେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ପରିବା ଯାହା ଟିକେ ପାଣି ବାହାରୁଥିଲା, ଭଲ ଭାବରେ ଏଇଠି ଦେଖିପାରୁଥିବେ ପାଣି ସବୁ ଯାକ ଶୁଖିଯାଇଛି। ଆଉ ଦେଖନ୍ତୁ, ପରିବା ଆହୁରି ବି ଭଲ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ପରିବାଟି ସିଝି ଯାଇଛି। ଏବେ ଆକୁ ନ ଘୋରେଇକି ଆକୁ ଏମିତି ଭାଜିବା, ଆଉ ଜମାରୁ ଘୋରେଇବେ ନାହିଁ। ତ ଏଇ ଦେଖନ୍ତୁ, ମୁଁ ଆକୁ ନ ଘୋରେଇକି ଏବେ ଏମିତି ଖୋଲା କରିକି ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବା। ତ ଏଇ ଭଜାଟା ଯେତେବେଳେ ଭାଜିବେ, ଜମାରୁ ପାଣି ଦେବେ ନାହିଁ, ପାଣି ନ ଦେଇକି ଭାଜିବେ। ତ 5-10 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ପୋଟଳ ଭଜାଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ କିନ୍ତୁ ଭଜାଟା ଏଠି ହେଇସାରିଛି। ଆପଣ ଯଦି ଚାହିଁବେ ଆକୁ ଆଉ ଟିକେ ବି ଭାଜି ପାରନ୍ତି, କିନ୍ତୁ ଏଠି ବହୁତ ବଢ଼ିଆ ଭାବରେ ମୋ ଭଜାଟା ହେଇସାରିଛି। ଆଉ କେତେ ମସଲାଦାର ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଭଜାଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆପଣ ଏଇଟାକୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଯଦି ଆପଣ ଚାହିଁବେ ଏତେ ଧନିଆ ପତ୍ର ବି ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇସାରିଛି ମସଲା ଦିଆ ପୋଟଳ ଭଜା।
ଏ ଭଜାଟାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ କିମ୍ବା ରୁଟି ସହିତ, ପରଟା ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ପୋଟଳକୁ ଆପଣ ବହୁତ ପ୍ରକାର କରି ଭାଜିଥିବେ, ଥରେ ଏହିପରି ଭାଜନ୍ତୁ ଏ ପୋଟଳକୁ। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ପୁରା ଚଟପଟା ସହିତ ପୁରା ମସଲାଦାର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣଙ୍କୁ ଥରେ ନିଶ୍ଚିନ୍ତ ବନାନ୍ତୁ ଘରେ ଏଇଭଳି ପୋଟଳ ଭଜାଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।